ବର୍ତ୍ତମାନ ଧାନ ବିକ୍ରିକେ ନେଇକରି ଚାଷୀମାନଙ୍କର ଭିତରେ ହଟଗୋଳ ଦେଖବାକେ ମିଳିଥିଲା ବେଲେ, ସେ ପରିପ୍ରେକ୍ଷୀରେ କେସିଙ୍ଗା ବ୍ଲକର ଅମାଟ ଗାଁରେ ଗୋଟେ ବେହେରା ରାଇସ୍ ମିଲ୍ ଅଛି। ସେ ରାଇସ୍ ମିଲ୍ରେ ଚାଷୀମାନଙ୍କର ମାନେ ମୁଡ୍ ମାରବାର ଲାଗି ସେ ରାଇସ୍ ମିଲର ସେ କୁଇଣ୍ଟାଲ କୁଇଣ୍ଟାଲ ଧାନକେ ବେନିୟମ ଭାବରେ ସେ କିଣି ସେ ବିକ୍ରି କରବାର ଯୋଜନା କରିଥିଲେ। ଆଉ ସେ ଏଇ ପରିପ୍ରେକ୍ଷୀରେ ତହସିଲଦାର ମ୍ୟାଡ଼ାମ ସେ ଯେତେବେଳେ ଖବର ପାଇଲା ପରେ, ଲୋକଙ୍କର ଅଭିଯୋଗ ହେଲା ପରେ, ସେ ନିଜେ ଫିଲ୍ମ ଷ୍ଟାଇଲରେ ଆସି ସେ ନିଜେ ରାଇସ୍ ମିଲ୍କେ ଆସି ତାଲା ମାରି ସିଲ୍ କରିଛନ୍। ଆପଣ ସିଧାସଳଖ ଦେଖୁନ୍ ଯେ ସେ ଚିତ୍ର ଆମେ ଦେଖୁଛୁ ଯେ ଗ୍ରାଉଣ୍ଡ ଜିରୋରୁ ଦେଖୁଛୁ ଯେ ଆପଣମାନେ ସିଧାସଳଖ ଦେଖୁଥିବେ ଯେ ଦୀର୍ଘ ଦିନୁ ଅଧିକା ମାନେ ଧାନ କିଣିବାର କଥା, ଆଉ ଯେନ୍ ଲିମିଟ୍ ଦିଆଯାଇଛି ସରକାର ପକ୍ଷରୁ, ଜିଲ୍ଲାପାଳ ପକ୍ଷରୁ, ତାଙ୍କର ଧାନ କିଣିବାର ଲାଗି ସେ ଯେତ୍କି ଲିମିଟ୍ ଦିଆଯାଇଛି, ସେ ଲିମିଟ୍ରୁ ଅଧିକା ସେ ଚୋରି ଆକାରରେ ମାନେ ଧାନ ମାନେ କିଣିବାର ପ୍ରୟାସ କରିଥିଲେ। ସେ ଆଧାରରେ ସପ୍ଲାଇ ଇନ୍ସପେକ୍ଟର ଆଉ ତହସିଲଦାର ମ୍ୟାଡ଼ାମ ଆସିକରି ତାଙ୍କର ସେ ଗୋଦାମକେ ଆଜି ସିଜ୍ କରି ତାଲା ମାରିଛନ୍। ଆମେ ଆପଣମାନେ ଦେଖୁଥିଲେ ଯେ ପୂର୍ବରୁ ତହସିଲଦାର ମ୍ୟାଡ଼ାମ ଆକ୍ସନ୍ ମୋଡ଼ରେ ଆସିକରି ସେ ଗୋଦାମକେ ସିଲ୍ କରିଥିଲେ ପ୍ରଥମେ। ଏବେ ଆସିକରି ବେହେରା ରାଇସ୍ ମିଲ୍ରେ ତାଲା ମାରୁଛନ୍। ଆପଣମାନେ ଇ ଯେନ୍ ଚିତ୍ର ଆମେ ଦେଖୁଛୁଁ ଯେ ପ୍ରଶାସନିକ ଅଧିକାରୀମାନେ ଆସିକରି ଆଉ କେସିଙ୍ଗା ପୋଲିସଙ୍କର ସାହାଯ୍ୟରେ ଆସିକରି ଆଜି ବେହେରା ରାଇସ୍ ମିଲ୍ରେ ମେନ୍ ଗେଟ୍ରେ ତାଲା ମରାଯାଇଛି। ଆପଣମାନେ ଦେଖୁଥିବେ ଯେ ଚାଷୀମାନେ ରାସ୍ତା ରୋକ କରୁଛନ୍ ଧାନ ନେଇ ଉଠାବାର ଲାଗି, ଚାଷୀମାନେ ଆତ୍ମହତ୍ୟା ବି କରୁଛନ୍, ଯେନ୍ ଘଟଣା କି ଓଡ଼ିଶାରେ ଚର୍ଚ୍ଚା ହେଉଛି। ହେଲେ ବି ରାଇସ୍ ମିଲର ମାନଙ୍କର ଚେତା ଆଜି ପର୍ଯ୍ୟନ୍ତ ନାଇଁ ଫେରି ପାରବାର। ଇ ଭଳିଆ ଉଦାହରଣ ଆମେ ମାନେ କଳାହାଣ୍ଡିରେ ଅନେକ ରାଇସ୍ ମିଲର ମାନେ ମନମୁଖୀ ସେମାନେ ଧାନ ମାନେ ଟାର୍ଗେଟକେ ମାନେ ଆଚିଭ୍ ନାଇଁ କରବାର କି ଉଠାବାର ନାଇଁ ବୋଲି ମାନେ ପ୍ରଶାସନିକ ଅଧିକାରୀ ମାନେ ଅଭିଯୋଗ କଲା ପରେ ବି ସେମାନେ ଧାନ ନେଇ ଉଠାବାର, ଯାର ଫଳରେ ଚାଷୀମାନେ ହନ୍ତସନ୍ତ ହଉଛନ୍ ଆଉ ଚାଷୀମାନେ ମାନେ ରାସ୍ତା କଡ଼ରେ ଆସବାକେ ଲାଗି ବାଧ୍ୟ ହଉଛନ୍। ଆମେ ସେଇ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ତହସିଲଦାର ମ୍ୟାଡ଼ାମ ଅଛନ୍ ଆଉ ସପ୍ଲାଇ ଇନ୍ସପେକ୍ଟର ଅଛନ୍, ମାନେ ଆଉ କେସିଙ୍ଗା ପୋଲିସର ସମସ୍ତେ ଆସିକରି ଆଜି ସେ ମେନ୍ ଗେଟ୍ରେ ବେହେରା ବାବୁଙ୍କର ଯେନ୍ ବେହେରା ରାଇସ୍ ମିଲ୍, ତାଙ୍କର ଯେନ୍ ମେନ୍ ଗେଟ୍ରେ ତାଲା ମାରିଛନ୍ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ। ତ ଇ ଭଳିଆ ଦୃଶ୍ୟ ଆପଣମାନକେ ଅନେକ ଜାଗାରେ ମାନେ ଅଭିଯୋଗ ରହୁଛେ। ଆଉ ତହସିଲଦାର ମ୍ୟାଡ଼ାମ ଯେହେତୁ ଉପସ୍ଥିତ ରହିଛନ୍ ଯେ ଅନେକ ରାଇସ୍ ମିଲର ମାନେ ମନମୁଖୀ କରୁଛନ୍ ଆଉ ଧାନ ନେଇ ଉଠାବାର ଲାଗି ସେମାନେ ସବୁବେଳେ ଅବହେଳା କରୁଛନ୍। ତ ବର୍ତ୍ତମାନ ତହସିଲଦାର ମ୍ୟାଡ଼ାମ ଯେନ୍ ଆକ୍ସନ୍ ମୋଡ଼ରେ ଆସିକରି ଯେନ୍ ତାଲା ମାରିଛନ୍ ବେହେରା ରାଇସ୍ ମିଲ୍ରେ, ଆଗେ କଳାହାଣ୍ଡିରେ କେନ୍ କେନ୍ ରାଇସ୍ ମିଲର ଅବହେଳା କରୁଛନ୍, ତାଙ୍କେ କେନ୍ ହିସାବରେ ସେମାନେ ପ୍ରଶାସନିକ ଅଧିକାରୀ ହିସାବରେ ଆକ୍ସନ୍ ନଉଛନ୍, ସେଟା ଦେଖବାର୍ ଲାଗି ବାକି ରହିଲା।
ସମସ୍ତଙ୍କୁ ନମସ୍କାର। କଳାହାଣ୍ଡି ଜିଲ୍ଲା ମୁଖ୍ୟତଃ ଗୋଟେ ଚାଷୀ ପ୍ରଧାନ ଜିଲ୍ଲା। ଏଠି ପେଡି ପ୍ରୋକ୍ୟୁରମେଣ୍ଟ ଗୋଟିଏ ମୁଖ୍ୟ ପ୍ରକ୍ରିୟା, ଯେଉଁଥିରେ ହଜାର ହଜାର ଚାଷୀ ଆମର ଭାଗ ନେଉଛନ୍ତି ଏବଂ ନିଜର ଧାନ ବିକ୍ରୟ କରନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଇ ନିର୍ଦ୍ଦେଶ ଥିଲା ଯେ ଏଇ ପେଡି ପ୍ରୋକ୍ୟୁରମେଣ୍ଟରେ ସମସ୍ତ ରାଇସ୍ ମିଲ୍ ତାଙ୍କର ପୂର୍ଣ୍ଣ ସହଯୋଗ ଦେବେ ଏବଂ ଠିକ୍ ଭାବରେ ଜେନୁଇନ୍ ଚାଷୀଙ୍କ ଠାରୁ ଧାନ କ୍ରୟ କରିବେ। କିନ୍ତୁ ଅମାଟରେ ଥିବା ବେହେରା ରାଇସ୍ ମିଲ୍ ସେ ଏଥିରେ ନନ୍ କୋଅପରେସନ୍, ସେ ଅସହଯୋଗ ଇଏ କରିଛନ୍ତି। ଆଉ ସେ ଚାଷୀଙ୍କ ଦ୍ୱାରା ଚାଷୀଙ୍କ ଧାନ ମଣ୍ଡିରୁ ନ କିଣିବା ଦ୍ୱାରା ଚାଷୀମାନେ ବହୁତ ହଇରାଣ ହରକତ ହେଇଛନ୍ତି। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସି MI Kesinga ଏବଂ ପୋଲିସଙ୍କ ପ୍ରେଜେନ୍ସରେ ଆମେ ଆଜି ଫିଜିକାଲ ଭେରିଫିକେସନ୍ କଲୁ ଏବଂ ଏହି ଅନିୟମିତତା ଆମେ ଦେଖିଲୁ। ତେଣୁ ଆଜି ଆମେ ରାଇସ୍ ମିଲ୍ଟାକୁ ସିଲ୍ କଲୁ। ଏବେ ଏହି ପ୍ରକ୍ରିୟାଟା ଜାରି ରହିଛି। ଆମର MI Kesinga ଅଛନ୍ତି, ସେ ଭେରିଫିକେସନ୍ କରୁଛନ୍ତି। ଭେରିଫିକେସନ୍ ପରେ ପ୍ରକୃତ ତଥ୍ୟଟା ସାମ୍ନାକୁ ଆସିବ। ଧନ୍ୟବାଦ।
ଯେମିତି ଆମର ପ୍ରୋକ୍ୟୁରମେଣ୍ଟ ସିଜନ୍ ଚାଲିଛି ଏବେ, ଆମେ ତାଙ୍କ ବିଜି ଅନୁସାରେ ତାଙ୍କୁ ଆମେ ଯେତିକି ଟାର୍ଗେଟ ଦେଇଥିଲୁ, ଯେଉଁ ଯେଉଁ ମଣ୍ଡିରୁ ଉଠେଇବା ପାଇଁ ଆମେ ଯେତିକି ବି ଟାର୍ଗେଟ ଦେଇଥିଲୁ, ସେ ସେତିକି ଉଠେଇଲେନି, ଯେଉଁଥିପାଇଁ ଆମର ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟା ହ୍ୟାମ୍ପର ହେଇଯାଉଛି। ବହୁତ ଗୁଡ଼ାଏ ମେଜର ମଣ୍ଡି ଅଛି ଯେଉଁଠି ତାଙ୍କୁ ଟାର୍ଗେଟ ଦିଆହେଇଛି, ସେ ଉଠେଇଲେନି। ତ ଆମେ ଯେ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଯେତେବେଳେ ଆସିକି ଚେକ୍ କଲୁ, ଏଠି ବି ସେଇ ପରିସ୍ଥିତି ଅଛି କି ସେ ଉଠଉନାହାନ୍ତି। ତ ଆମେ ବାଧ୍ୟ ହେଇକି ଏଇଟା ସିଲ୍ କରିବାକୁ। ଟୋଟାଲ କାଲକୁଲେସନ୍ ତ ଆମ ଟିମ୍ ଆସିକି ହିଁ କରିବ। ପୁରା ଆମେ ଟିମ୍ ଆସିକି ଆମେ ପୁରା କାଲକୁଲେସନ୍ କରିବୁ। As per book of account ତାଙ୍କ ପାଖରେ ଏବେ 73,000 କ୍ୱିଣ୍ଟାଲର ଷ୍ଟକ୍ ଅଛି।